ଆଜି ମୁଁ ବନେଇବା ପାଇଁ ଯାଉଛି ଅଟାରେ ସିଝା ପିଠା। ସିଝା ପିଠା ବନେଇବା ପାଇଁ ମୁଁ ନେଇଛି ପ୍ରଥମେ ବୁଟ 100 ଗ୍ରାମ। ତାକୁ ପାଣିରେ ଦେଇ 8 ଘଣ୍ଟା ରଖିଦେବି ମୁଁ, ଭଲକି ଯେମିତି ବତୁରେଇ ଯିବ। ଏବେ ଦେଖନ୍ତୁ, ବୁଟ କେତେ ସୁନ୍ଦର ବତୁରି ଯାଇଛି। ମୁଁ ଏହାକୁ ବର୍ତ୍ତମାନ ସିଝେଇ ଦେବି। ଅଳ୍ପ ପାଣି ଦେଇକି ମୁଁ ସିଝେଇ ଦେବି। ଏବେ ଗରମ ହେଇଗଲାଣି ପାଣି, ଏଇଥିରେ ମୁଁ ଲୁଣ ଆଡ୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଦଉଛି। ବୁଟ ସିଝା ବହୁତ ଶୀଘ୍ର ହେଇଯିବ। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼ି ରଖିଦେବି। ଏବେ ବୁଟ ହେଇଗଲାଣି, କେତେ ସୁନ୍ଦର ଫୁଟିଗଲାଣି। ବର୍ତ୍ତମାନ ବନ୍ଦ କରି ରଖିଦେବି। 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି ଏମିତି ରେଷ୍ଟ। ଏବେ ମୁଁ ଅଟାକୁ ଭଲକି ଗୋଳେଇ ଦେବି। ଅଟା ନେଇଛି 250 ଗ୍ରାମ ପାଖାପାଖି। ଆବଶ୍ୟକତା ଅନୁସାରେ ଲୁଣ ଦେବି। ରିଫାଇନ ତେଲ ଦଉଛି ଅଳ୍ପ। ପାଣି ଦେଇ ଗୋଳେଇ ଦେବି। ଆଉ ଟିକେ ପାଣି ଲାଗିବ। ଏମିତି ଭଲକି ଗୋଳେଇ ଦେବି। ଏବେ ମୁଁ ଏମିତି ଅଟାକୁ ଗୋଳେଇ ସାରିଛି। ତାକୁ ବର୍ତ୍ତମାନ 5ରୁ 10 ମିନିଟ୍ ଏମିତି ଘୋଡ଼ଣୀ ଘୋଡ଼େଇ ରଖିଦେବି। ଏବେ ସିଝା ହୋଇଥିବା ବୁଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ହାଫ୍ ଗ୍ରାଇଣ୍ଡିଙ୍ଗ କରିବି। ଏମିତି ଗ୍ରାଇଣ୍ଡିଙ୍ଗ କରୁଛି, ଦେଖନ୍ତୁ, ହାଫ୍ ଗୋଟେ ଗୋଟେ ବି ଗୋଟା ଅଛି। ବର୍ତ୍ତମାନ ପୁର ରେଡି କରିବି। ଏବେ ତାୱା ବସେଇଥିଲି, ଗରମ ହେଇଗଲାଣି। ଗ୍ରାଇଣ୍ଡିଙ୍ଗ ହେଇଥିବା ବୁଟ ଦେଉଛି। ଆବଶ୍ୟକତା ଅନୁସାରେ ଚିନି ଦଉଛି। ଆପଣମାନେ ବେଶୀ ଖାଉଥିଲେ ବେଶୀ ବି ଦେଇପାରିବେ, ମିଠା ଯାହାର ଅଧିକ ଦରକାର। ଖସା ଅଳ୍ପ ଆଡ୍ କରୁଛି, ଚାହିଁଲେ ନଡ଼ିଆ କୁରା ବି ଦେଇପାରିବେ। ଆଉ ଟିକେ ଦଉଛି ଚିନି। ଏବେ ଟିକେ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦଉଛି, କାହିଁକିନା ଚିନି ଦେଇଛି, ସେଥିରେ ପାଣି ବାହାରିବ ଚିନିରୁ। ଏବେ ପୁରରେ ଅଳ୍ପ ଟିକେ ମୁଁ ଲୁଣ ଦଉଛି, ସ୍ୱାଦ ଲାଗିବ ବୋଲି। ବହୁତ ଲୋକ ଲୁଣ ଆଡ୍ କରନ୍ତି ନାହିଁ, ଏଟା ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ପୁର ହେଇ ଆସିଲାଣି। ଏବେ ପୁରା ହେଇସାରିଛି, ମୁଁ ଗ୍ୟାସ୍ ଅଫ୍ କରିଦେବି ଏବଂ କିଛି ସମୟ ରଖିଦେବି ଥଣ୍ଡା ହେବା ପାଇଁ। ଏବେ ପିଠା ବନେଇ ରଖିବା ପାଇଁ ମୁଁ ଗୋଟେ କଣା ପ୍ଲେଟ୍ ନେଇଛି। ଏଟା ଇଟଲି କଢ଼ାଇରେ ଥିଲା। ଏଇଥିରେ ଟିକେ ତେଲ ଦେବି। ରିଫାଇନ ତେଲ ଦେଇକି ଭଲକି ଗୋଳଉଛି, କାହିଁକିନା ପିଠା ଲାଗିବ ନାହିଁ ଏଥିରେ। ଛୋଟ ପ୍ଲେଟ୍ ଉପରେ ରଖୁଛି।
ଏଇ ପ୍ଲେଟ୍ ଜାଗାରେ ଆପଣମାନେ କୋଣା ବେଲା ବି ୟୁଜ୍ କରିପାରିବେ, ଯେମିତି ଆମର ସିଝା ପିଠା କରିବା ପାଇଁ ମିଳେ ମାର୍କେଟରେ। ଏବେ ଅଟାକୁ ଆଉ ଟିକେ ମୁଁ ଗଳେଇ ଦେବି। ଆମେ ଯେମିତି ରୁଟି କରୁ ସେମିତି ଗୋଲା କରୁଛି, ଛୋଟ ଛୋଟ। ପୁର ଦଉଛି ଆବଶ୍ୟକତା ଅନୁସାରେ। ଏମିତି କରିଦେବେ। ଭଲ କି ଏମିତି ସମାନ କରିଦେବେ, ନହେଲେ ଫାଟିଯିବ। ଦେଖନ୍ତୁ, ଏମିତି କରିଛି। ଆଉ ଗୋଟେ କରି ଦେଖାଉଛି। ମୁଁ ଏମିତି ଛୋଟ ଛୋଟ ସାଇଜରେ କରୁଛି, ଆପଣମାନେ ଚାହିଁଲେ ବଡ଼ ବି କରିପାରିବେ। ଏମିତି କରୁଛି, ଏମିତି ସବୁ କରିଦେବି। ଏବେ ସବୁ ଏମିତି ବନେଇ ସାରିଛି ପିଠା। ବର୍ତ୍ତମାନ ମୁଁ ଗ୍ୟାସରେ କଢ଼େଇ ବସେଇ ଦେଇଛି, କଢ଼େଇରେ ପାଣି ଦେଇଛି ବି। ଗ୍ୟାସ୍ ଅନ୍ କରୁଛି। ରଖିଦେବି ବର୍ତ୍ତମାନ ଏମିତି ଭଲକି। ଘୋଡ଼ଣୀ ଘୋଡ଼େଇ ଦେବି। 10ରୁ 12 ମିନିଟ୍ ଭିତରେ ହେଇଯିବ ମୋର ସିଝା ପିଠା। ଏବେ ହେଇଗଲାଣି, ଘୋଡ଼ଣୀ ବାହାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି ଏବଂ ଏମିତି କିଛି ସମୟ ରଖିଦେବି ଫାଙ୍କା। ବର୍ତ୍ତମାନ ବହୁତ ନରମ ଅଛି, ଥଣ୍ଡା ହେଇଗଲେ ଟାଣ ହେଇଯିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ। ପୁଣି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ତ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ।